ଗୁଳି ଫୁଟେଇ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଗହଣା। ବାଇକ୍ରେ ତିନି ଜଣ ଲୁଟେରା ଆସିଥିଲେ। 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ବାରିଗାଁ ନିକଟରେ ଗୁଳି ଫୁଟେଇ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଗହଣା। ଦିନ 11ଟା ବେଳେ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବାଇକ୍ରେ ଯାଉଥିବା ସ୍ୱାମୀ ସ୍ତ୍ରୀ ଓ ତାଙ୍କ ଝିଅକୁ ବାରି ଗାଁ ନିକଟରେ ଅଟକାଇ ସେମାନଙ୍କୁ ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ସୁନା ଗହଣା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ମହିଳାଙ୍କ ପାଟି ଶୁଣି ନିକଟସ୍ଥ ବିଲରେ କାମ କରୁଥିବା ଜଣେ ବ୍ୟକ୍ତି ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ତିନି ରାଉଣ୍ଡ ଗୁଳି ଚଳାଇ ପାଖକୁ ନ ଆସିବାକୁ ଧମକ ଦେଇଥିଲେ। ଏ ସମୟରେ ଅନ୍ୟ ଲୋକମାନେ ଆସିଯିବାରୁ ଦୁର୍ବୃତ୍ତମାନେ ମହିଳାଙ୍କ କାନରୁ ସୁନା ଇୟରିଂ ଛିଡ଼ାଇ ନେଇ ଯାଜପୁର ପଟକୁ ପଳାଇଥିଲେ। ଲୁଟ୍ର ଶିକାର ହୋଇଥିବା ଦମ୍ପତିଙ୍କ ଘର ଯାଜପୁର ଜିଲ୍ଲା ଜଳଙ୍ଗା ଗ୍ରାମ ହୋଇଥିବା ବେଳେ ସେମାନେ କେନ୍ଦୁଝର ମଲିପସି ଗ୍ରାମକୁ ସମ୍ପର୍କୀୟଙ୍କ ଘରକୁ ଯାଇ ଫେରୁଥିଲେ।
ମଲ୍ଲିପଶିରୁ ଆସୁଥିଲୁ, ଜଳନ୍ଦା ଯାଉଥିଲୁ। ସବିତା ବାରିକ। ଆମେ ଆସୁଥିଲୁ ବାଇକରେ, ହଉଛି ସେ ଆମ ବାଇକ୍ ଚାଲୁଥିଲା, ସେମାନେ ଆସିକି ଗାଡ଼ିରୁ ଚାବି କାଟି ନେଇଗଲେ। ଆମ ଗାଡ଼ି କତିରୁ ସ୍ଲୋ କରିକି, ଆମ ଗାଡ଼ି ସ୍ଲୋରେ ଥିଲା, ଆମ ଗାଡ଼ି କତିରୁ ଆସିକି ଚାବି କାଟିକି ଆମ ଗାଡ଼ି ଚାବି ବନ୍ଦ କଲେ। ତିନି ଜଣ ଗୋଟେ ଗାଡ଼ିରେ ଆସିଥିଲେ। ବାଇକରୁ ଗାଡ଼ି ଚାବି କାଟି ଯେତେବେଳେ ମୁଁ ଛଡ଼େଇଲି, ଇଏ କହିଲେ, କାହିଁକି ଗାଡ଼ି କାହିଁକି ଭାଇ, ଗାଡ଼ି ଚାବି କାହିଁକି ଛଡ଼ଉଛ? ଆଉ ସେମାନେ କିଛି ଶୁଣିଲେନି। ତାପରେ ହଉଛି ଗାଡ଼ିରୁ ଜଣେ ଓହ୍ଲେଇକିନା ହଉଛି ଆମକୁ ଟଣା ଝିଙ୍କା କଲା। ଝିଅକୁ ମତେ ବାଇକରେ ବସିଥିଲୁ, ଆମକୁ ଟାଣିଦେଲା, ଆମେ ତଳକୁ ଓହ୍ଲେଇ ପଇଲୁ। ଓହ୍ଲେଇ ପଡ଼ିଲା ପରେ ଝିଅ ବେକରେ ଛୁରା ଦେଖେଇକିନା କହିଲେ, ଜିନିଷ ଦିଅ। ଆଉ ଆମେ ସବୁ ପାଟି କରି ହାଳୁମାଳୁ ହେଲୁ ଯେମିତି, ଏଇଠି ଜଣେ ଭାଇ ଥିଲେ, ସେମାନେ ସେ ଗଲେ। ତାପରେ ଗୋଟେ ପଟ କାନଫୁଲ ବି ନେଇଯାଇଛନ୍ତି ଟାଣା ଝିଙ୍କା କରିକି। ତାଙ୍କ ହାତକୁ ତିନିଥର ଛୁରୀ ମାଡ଼ ବି କରିଛନ୍ତି, ତିନିଥର କରିଛନ୍ତି ଫାୟାରିଂ। ଛୋଟ ବନ୍ଧୁକ ଥିଲା, ବ୍ଲାକ୍ କଲର ଥିଲା।
କ'ଣ ହେଇଛି ସାର୍? ମୋ ନାଁ ବିଜୟ କୁମାର ସାହୁ। ମୁଁ ବିଲ ଭିତରେ ଗାଈ ବାନ୍ଧୁଥିଲି, ହେଲା କି ହେଲା ସେ ମ୍ୟାଡ଼ାମଙ୍କ କାନ୍ଦ ଶୁଭିଲା, ମୁଁ ଧାଇଁକି ଆସିଲି। ଆସିଲା ପରେ ଦେଖିଲା ବେଳକୁ ତିନି ଜଣ ଗୋଟେ ବାଇକ୍ରେ ଆସିକି ବାଇକ୍ଟା ରଖିଦେଇକିନା ଦୁଇ ଜଣ ଆଟାକ୍ କରୁଛନ୍ତି। ସେ ଜବରଦସ୍ତ ଛଡ଼ଉଛନ୍ତି, ଚେନ୍ ଦିଅ, କାନଫୁଲ ଦିଅ, ନହେଲେ ତ ଝିଅ ବେକକୁ ହାଣିଦେମୁ। ମୁଁ ବସି, ସ୍ତ୍ରୀ ଲୋକଟା ବସି ପଡ଼ୁଛନ୍ତି, ମ୍ୟାଡ଼ାମ୍ ବସି ପଡ଼ୁଛନ୍ତି, ହେଲା କି। ମୁଁ ତାଙ୍କ ହାତରେ ଜଣେ ଧରିଥିଲେ ବନ୍ଧୁକ ଗୋଟେ, ଆଉ ଜଣେ ଛୋଟ ଖଣ୍ଡା ଟାଇପ୍ର, ଛୋଟିଆ ଖଣ୍ଡାଟେ। ଆଉ ମୁଁ ଗୋଟେ ବାଡ଼ି ଧରିକି ଗନି, ଗୋଟେ ବନ୍ଦିରି ବାଡ଼ିଟେ। ମୁଁ ତା ପିଟିମି, କ'ଣ ପିଟିମି ବୋଲି କହିନି ତ ମୋତେ କହିଲେ, ତୁ ପାଖକୁ ଆସ, ତୋତେ ଫାୟାରିଂ କରିଦେବୁ। ତ କହିତେ କହିତେ ଗୋଟେ ଫାୟାରିଂ ମୋତେ କଲେ। କଲା ପରେ ମୁଁ ସେ ଯେଉଁ କତା ଧରିଥିଲା ଯେ ତା ପାଖକୁ ଗଲି, ଯେ ମ୍ୟାଡ଼ାମକୁ ଛଡ଼ାଛଡ଼ି କରୁଥିଲେ, ମୁଁ ତାଙ୍କୁ ଜଣାଉଛି କହିତେ ତାକୁ ବି ପାହାର ଦେଇଛି। ଦେଲା ପରେ ମୁଁ ପିଲାଟାକୁ ଡାକିନି, ଆମ ପିଲା ଦୋକାନ ପିଲାଟାକୁ ଠେଙ୍ଗା ଧରିକି ଆସେ। ସେ ଠେଙ୍ଗା ଧରିକି ଆସିଲା ପରେ ସେ ଯେଉଁ ଯେତେବେଳେ ଠେଙ୍ଗା ଧରିକି ଆସି ପହଞ୍ଚିଲା ପାଖରେ, ସେ ତରତର ହେଇକିନା ବାଇକ୍ରେ ବସିକି ପଳେଇଲେ ଆଉ ତିନି ଜଣ। ଆଉ ଗୋଟେ କଥା କହିବାକୁ ଯାଉଛି ଯେ ଦିନ 10:30, 11ଟା ବେଳେ ଏଠି ପବ୍ଲିକ୍ ଚଳିବାଟା ଭାରି କଷ୍ଟ ହେଇଯାଉଛି। ଏତେ ଚୋରି ଚମାରି, ଡ୍ରଗ୍ସ, ଗଞ୍ଜେଇ, ମଦ ସବୁ ଏଇ ରାସ୍ତାରେ ଯିବା ଆସିବା କରୁଛି, ଖାଉଛନ୍ତି ବି ଲୋକ, ଖାଇକି ବି ଏସବୁ କାମ କରୁଛନ୍ତି। ସେଇଟା ପ୍ରଶାସନ ତରଫରୁ ଏତିକି ଗୁହାରି, କିନ୍ତୁ ଏଇଟା ଟିକେ ବନ୍ଦ ହେବ, ସେଇଭଳିଆ ବାଟ କରନ୍ତୁ, ଏତିକି।
ଦିଲ୍ଲୀପ ବାରିକ, ଦିଲ୍ଲୀପ ବାରିକ। ଆମେ ସେପଟ ରୋଡରୁ ଆସୁଥିଲୁ, କେଉଁଝର ପଟୁ। ହଠାତ୍ ସେ ଗାଡ଼ି ସ୍ଲୋ ଯାଉଛି, ମୋ ଗାଡ଼ି ଚାବି ଅଟୋମେଟିକ୍ ଗାଡ଼ି ଚାଲିବା ଭିତରେ ଚାବିକି ବନ୍ଦ ବି କରିଦେଉ। ବନ୍ଦ କରିକି ହଠାତ୍ ସେ ଅଟକେଇକି ତା ମା ଛୁଆଙ୍କ ଘରେ ପିସ୍ତଲ ଜଣେ ଲଗେଇକି ତାପରେ ଗାଡ଼ି ଅଟକେଇ ଦେଲେ। ଅଟକେଇ ଦେଇକି କାନ ଫୁଲ, ଚେନ୍ ଏସବୁ ସବୁ ନେଇଗଲେ। ତାପରେ ଆଉ ମୋତେ ବୁଝାଇଲେ ବି ଆଣିଛନ୍ତି ଏସବୁ।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।